ହ୍ୟାଲୋ, ହାଏ, ନମସ୍କାର, welcome to my channel Anu's Beautiful ୱାର୍ଲଡ଼କୁ। ତ ସକାଳୁ ସକାଳୁ ମୁଁ ମୋର କାମରେ ଲାଗିଯାଇଛି। ଯେହେତୁ ମୋ ଘରେ ଗୋଟେ 3 ବର୍ଷର ଝିଅ ଅଛି, ତ ସେଥିଲାଗି ମାନେ ମୋ ଝିଅ 3 ବର୍ଷ ତାକୁ, ତ ସେ ଖେଳାଖେଳି କରେ, ସବୁ ପକାଇଦିଏ। ତାକୁ ସବୁ ମୁଁ ଗୋଟା ଗୋଟି କରି ପରିଷ୍କାର କରୁଛି। ତାଙ୍କ ହଜବେଣ୍ଡ ଏଇଠି ଅଫିସ୍ ବାହାରିଲେଣି। ତ ଅଫିସ୍ ବାହାରିଲା ପରେ ମୋର କାମ ରୋଷେଇବାସ ଷ୍ଟାର୍ଟ କରିଦେବି। ତ ଏଠି ମୁଁ ଭାତ ବସାଇ ଦେଇଛି। ମୁଁ ଭାତ ସବୁବେଳେ ଇଣ୍ଡକ୍ସନରେ ବସାଏ। ତ ଇଣ୍ଡକ୍ସନରେ ମୁଁ ଭାତ ବସାଇ ଦେଇକି ଏପଟରେ ମୁଁ ଆଜି କିଛି ବି ବେଶୀ କିଛି କରୁନି ରୋଷେଇ। ତ ହଜବେଣ୍ଡ ତ ପଳେଇଲେ, ଖାଲି ମା ଝିଅ ଆମେ ଯାହା ଖାଇବୁ। ତ ଏଠି ମୁଁ ଭାତ ବସାଇ ଦିଏ, ଖାଲି ଅଣ୍ଡା ତରକାରୀ କରିବି। ତ ଅଣ୍ଡା ତରକାରୀ କରିବାକୁ ମୁଁ ଏଠି ଅଣ୍ଡା ଆଳୁ ପ୍ରେସରରେ ସିଝେଇ ଦେଉଛି। ମୋର କିଛି ସାଙ୍ଗ ମୋତେ ପଚାରୁଥିଲେ କି ଅଣ୍ଡା ପ୍ରେସରରେ ସିଝେଇଲେ କିଛି ପ୍ରୋବ୍ଲେମ୍ ହେଉନି? ତ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ହାଇରେ ଗୋଟେ ସିଟି ଦେବେ, ତାପରେ ଫାଷ୍ଟ ବାସ୍ ବନ୍ଦ କରିଦେବେ। ସେ ଥଣ୍ଡା ହେଇଗଲେ ଆପେ ଆପେ ବାହାର କରିଦେବେ। ତ ଆରାମସେ ଅଣ୍ଡା ସିଝି ଯାଇଥିବ। ତ ଅଣ୍ଡା ଆଳୁ ସିଝିଗଲା। ଏପଟରେ ଆମେ ଅଣ୍ଡା ଆଳୁ ତରକାରୀ କରିବାକୁ ମୁଁ କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ କଢ଼େଇରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ତେଲଟା ମାନେ ଯେଉଁ ଚଡ଼ଚଡ଼ ହୁଏ, ସେଥିପାଇଁ ମୁଁ ପକାଇ ଦେଇଛି କିଛି ଲୁଣ। ତା ଦେହରେ କଲର୍ ହେବାକୁ ଅଣ୍ଡାରେ ତା ଦେହରେ ପକାଇଲି ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ତ ତାକୁ ସବୁ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ କରିକି ରଖି ସାରିଲା ପରେ ମୁଁ ଏଠି ଅଣ୍ଡାକୁ ସବୁ ଚୋପା ଛଡ଼େଇ ଅଲରେଡ଼ି ରଖିଦେଇଥିଲି, ତାକୁ ମଧ୍ୟ ପକାଇକି ଏଥିରେ ଭାଜିଦେବା। ତ ଅଣ୍ଡା ଭଜା ସରିଗଲା। ସେଇ ତେଲରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଭାଜିଦେଲି। ତ ଆଳୁଟା ଆକ୍ଚୁଆଲି ଟିକେ ବେଶୀ ସିଝି ଯାଇଛି, ତ ସେଥିଲାଗି ଟିକେ ମୁଁ ଖାଲି ଅଳ୍ପ ଅଳ୍ପ ଏମିତି ଟିକେ ଟିକେ କରି ଭାଜି ଦେଉଛି। ଆଳୁ ଭଜା ସରିଗଲା ପରେ ମୁଁ ସେଥିରେ ଆଡ଼୍ କଲି ଟିକେ ତେଲ। ତେଲ ଆଡ଼୍ କରିସାରିଲା ପରେ ସେଥିରେ ଆଡ଼୍ କଲି ଜିରା। ତାପରେ କାଟିକି ରଖିଥିଲି କିଛି ପିଆଜ। ତ ସେଗୁଡ଼ା ପିଆଜଟା ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କଲି ମସଲା। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ ଫାଳେ, ଜିରା ଟିକେ ଆଉ ଟମାଟୋ ଗୋଟେ। ତ ତାକୁ ମଧ୍ୟ ପକାଇକି ମୁଁ ଭଲ ଭାବେ ମିକ୍ସ ମସଲାକୁ ମୁଁ ସେଥିରେ ଢାଳି ସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର, ମୁଁ ନର୍ମାଲ୍ ବେସିକ୍ ଗୁଣ୍ଡ ମସଲା ଯେତିକି ସେତିକି ନେଉଛି। ଆମର କିଛି ବି ଗୁଣ୍ଡ ମସଲା ବେଶୀ ୟୁଜ୍ ହୁଏନି। ତ ସେଥିଲାଗି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍। ଏଇଟାକୁ ମୁଁ ଭଲ ଭାବେ ମିକ୍ସ କରିକି ତାକୁ ଆମେ କଷିଦେବା। ମସଲାଟା କଷି ହେଇଗଲା ପରେ ମୁଁ ସେଥିରେ ଦେଇଛି କିଛି ନଖ ଉଷୁମ ଗରମ ପାଣି। ଦେଖନ୍ତୁ, ଏପଟରେ ତରକାରୀଟା ମୁଁ ଫୁଟିବାକୁ ଛାଡ଼ିଦେଲି। ତ ଏପଟରେ ଚାଲନ୍ତୁ ବନେଇବା ଗୋଟେ ଫେସ୍ ପ୍ୟାକ୍। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ତା ସହିତ ମୁଁ ନେଉଛି ଟିକେ ମୁଲତାନୀ ମିଟି। ଏଠି ମୁଁ ନିମ ପତ୍ରକୁ ସିଝେଇକି ତା'ର ପାଣି କରିକି ରଖିଛି ଏମିତି। ଏଇଠି ନିମ ପତ୍ରକୁ ମୁଁ ଯେଉଁ ଫୁଟେଇକି ପାଣି କରିକି ରଖିଛି, ସେ ପାଣିରୁ ଟିକେ, ସେଇଟା ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିଛି। ଏଇଠି ଭିଟାମିନ୍ ଇ କ୍ୟାପସୁଲ୍, ସେଇଥିରୁ ମୁଁ ଗୋଟେ ପକାଉଛି। ତ ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏଇଟା ମୁଁ ମାନେ ଏକାଥରେ 2 ଦିନ ପାଇଁ ଗୋଳେଇ ଦେଇଛି, ଫ୍ରିଜରେ ମୁଁ ରଖିଦିଏ। ଦେଖନ୍ତୁ, ଫେସ୍ଟା ମୁଁ ଭଲ ଭାବେ ଫେସ୍ ୱାଶ୍ କରି ପଳେଇ ଆସିଛି। ତ ଏଥିରେ ଆମେ ମାରିଦେବା ସେଇ ପେଷ୍ଟକୁ। 20 ମିନିଟ୍ ପାଇଁ ଛାଡ଼ିଦେବି। 20 ମିନିଟ୍ କି ହାଫ୍ ଆନ୍ ଆୱାର୍ ପାଇଁ ଶୁଖିଗଲା ପରେ ତାପରେ ମୁଁ ଏଇଟାକୁ ଧୋଇଦେବି। ତ ଏଇଟା ମୋର ଗାଧୋଇବା ପୂର୍ବରୁ ମୁଁ ଏଇଟାକୁ ପ୍ରାୟ ୱିକ୍ରେ 3 ଥର ଖଣ୍ଡ ମାରେ। ଏଇଠି ହେଇଗଲା ଅଣ୍ଡା ତରକାରୀ। ଦେଖନ୍ତୁ, ହେଇସାରିଲାଣି ଭଲସେ। ଏଥିରେ ମୁଁ ଆଡ଼୍ କରିବି ଗରମ ମସଲା। ଏଇଟା ମୋର ହୋମମେଡ଼୍ ଗରମ ମସଲା।
ତ ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଥିବ, ଆପଣ ଆଡ଼୍ କରିପାରିବେ। ହୋମମେଡ଼୍ ଗରମ ମସଲା ଯେହେତୁ ମୁଁ ବହୁତ କମ୍ ପକାଏ, ବହୁତ କଡ଼ାର ସେଣ୍ଟ ପୁରା। ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ କରି। ଏଇଟା ଏବେ ଭଲସେ ଶୁଖିଗଲାଣି। ତ ଏଇଟା ଆକ୍ଚୁଆଲି ମାନେ କଥା କହିବା କଥା ନୁହେଁ, ଏଇଟା ଭିଡ଼ି ହେଇଯାଇଛି। ତ ଏଇଟା ମୁଁ ଯାଉଛି ଧୋଇ ଦେଇକି ଆସି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଫେସ୍ଟା ମୁଁ ଏବେ ଧୋଇକି ପଳେଇ ଆସିଲି, କେତେ ଗ୍ଲୋ କରୁଛି, ବଢ଼ିଆ ଲାଗେ, ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ମୋ ଝିଅର ଲଞ୍ଚ, ଭାତ, ଅଣ୍ଡା ତରକାରୀ ନା ମା, ଆଉ ଟିକେ ଏଗ୍। ତ ସେମିତି କିଛି ନାହିଁ, ଘରେ ଯାହା ବି ହେଇଥାଏ ଲଞ୍ଚରେ ମୁଁ ତାକୁ ସେଇଟା ଦେଇଦିଏ। Welcome back to my channel. ତ ଆକ୍ଚୁଆଲି ମୋତେ ଦିନରେ ଟାଇମ୍ ହେଉନି ଆପଣମାନଙ୍କ ସହିତ କଥା ହେବାକୁ କି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ। ତ ସେଥିଲାଗି ଏବେ ବାଜିଲାଣି 10ଟା 5, ମତଲବ 10ଟା 5 ହେଇଗଲାଣି। ତ ଆନ୍ସି ଶୋଇପଡ଼ିଲାଣି, ହଜବେଣ୍ଡ ତାଙ୍କର ତାଙ୍କ କାମରେ, ମାନେ କ'ଣ ପାଠ ପଢ଼ାପଢ଼ି କି କ'ଣ ତାଙ୍କର କରୁଛନ୍ତି। ତ ମୁଁ ଭାବିଲି ଏଇଟା ଗୋଟେ ଭଲ ଟାଇମ୍ ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆକ୍ଚୁଆଲି ମୋତେ କହିବାର ଅଛି, ମୁଁ ଆନ୍ସିର ଡ୍ରେସ୍ ଗୁଡ଼ା କେଉଁଠି ରଜ ପାଇଁ ସପିଂ କରିଥିଲି, କେଉଁ କେଉଁ ଡ୍ରେସ୍, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁଠି ଏତେ ସୁନ୍ଦର ଶସ୍ତାରେ ମୁଁ ଏତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ପାଏ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି। ରଜରେ ସେ ଯେଉଁଗୁଡ଼ା ପିନ୍ଧିଥିଲା ମୁଁ ଆଗେ ଦେଖେଇ ଦେଉଛି। ଆକ୍ଚୁଆଲି ରଜ ପୂର୍ବରୁ ମୁଁ କରିପାରିନଥିଲି ଭିଡ଼ିଓ। ତ ରଜରେ ସେ ଯେଉଁଗୁଡ଼ା ପିନ୍ଧିଥିଲା ମୁଁ ଆଗ ଫାଷ୍ଟ ତାକୁ ଦେଖେଇ ଦେଉଛି, ତ ତାପରେ ମୁଁ ନେକ୍ସଟ ଡ୍ରେସ୍ ଗୁଡ଼ା ଦେଖେଇଦେବି। ଦେଖାଉଛି, ଏଇଟା ଦେଖନ୍ତୁ, ପିଓର କଟନ୍, ମାନେ କଟନ୍ ମତଲବ ଏଇଟା ଗୋଟେ ଖଦି କଟନ୍ ଟାଇପ୍ର। ତ ଦେଖନ୍ତୁ, ଏଇଟା ପୁରା ଖଦି କଟନ୍, ପିନ୍ଧିଲେ ଏତେ ଜେଣ୍ଟଲ୍ ଲାଗୁଛି, ବହୁତ ଭଲ। ମୋତେ ଟିକେ ଏ ଯେଉଁ ଜିକଜିକିଆ ଡ୍ରେସ୍ କି ମୋତେ ପୁରା ସିମ୍ପଲ୍ ଡ୍ରେସ୍ ବହୁତ ପସନ୍ଦ। ମୁଁ ଏପର୍ଯ୍ୟନ୍ତ ତାର ଯେତେ ଡ୍ରେସ୍ ମୁଁ କିଣିଛି, ସବୁ ସିମ୍ପଲ୍ ଡ୍ରେସ୍ ହିଁ କିଣିଛି। ମୁଁ କେବେ କିଣେନି ଏ ଯେଉଁ ଷ୍ଟୋନ୍ ମାଳି ଫାଳି ଲାଗିଥିବା ଡ୍ରେସ୍, ମୋତେ ଭଲ ହିଁ ଲାଗେନି, ମୁଁ କିଣେନି। ତାକୁ ବି ଏମିତି ୟୁଜ୍ ଟୁ କରିଦେଇଛି, ସେ ବି ଆଉ ପିନ୍ଧୁନି ସେ ଡ୍ରେସ୍। ତ ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା ହ୍ୱାଇଟ୍ରେ ଏମିତି ବର୍ଡ଼ର ଲାଗିଛି ଟିକେ ଟିକେ, ହାତଟା ଏମିତି ତାର ଏଇ ଫୁଲକା ହାତ, ବହୁତ ବଢ଼ିଆ ଲାଗୁଥିଲା। ତାର ଫଟୋ ବି ମୁଁ ଆପଣଙ୍କୁ ସାଇଡ଼୍ରେ ଲଗେଇଦେବି। ଏଇଟା ରଜର ମଝି ଦିନ ଆସିଥିଲା, ମୁଁ ସେଇଟା ସାଙ୍ଗେ ସାଙ୍ଗେ ତାକୁ ପିନ୍ଧେଇ ଦେଇଥିଲି। ଏଇଟା ଗୋଟେ ଗଲା, ଏଇଟା ପୁରା ଖଦି କଟନ୍ର, ଦେଖନ୍ତୁ ଷ୍ଟ୍ରିପ୍ ହେଇଛି ଏମିତି ହ୍ୱାଇଟ୍ ହ୍ୱାଇଟ୍, ମାନେ ବହୁତ ବଢ଼ିଆ, ମାନେ ହାତକୁ ଏତେ ବଢ଼ିଆ ଲାଗୁଛି ନା, ପୁରା ପିଓର କଟନ୍। ପିଓର କଟନ୍ ପିନ୍ଧିବାକୁ ବହୁତ ହାଲକା ଲାଗେ, ବହୁତ ବଢ଼ିଆ। ସେ ବି ପିନ୍ଧିକି ବହୁତ ଖୁସି ହେଇଗଲା, ବହୁତ ବଢ଼ିଆ ବି ଲାଗୁଥିଲା। ମୁଁ ଫଟୋ ସାଇଡ଼୍ରେ ଆପଣଙ୍କୁ ଲଗେଇଦେବି। ଏଇଟା ଗୋଟେ ସେ ଶେଷ ରଜରେ ପିନ୍ଧିଥିଲା। ଏମିତି ଗୋଟେ ତାର ମାନେ ଅଣ୍ଟା ପାଖରେ ଏମିତି ବାନ୍ଧିବାର ଅଛି, ତ ଏଇଟାକୁ ଫାସ କରିକି ଯେଉଁ ବନ୍ଧା ହୁଏ, ଏଇଟା ସେମିତି। ଏଇଟା ହେଉଛି ପୁରା ସ୍ଲିଭଲେସ୍, ମତଲବ ଏମିତି।
ତ ହାତ ତାର ଆକ୍ଚୁଆଲି ଆଡ଼ଜଷ୍ଟ ବାଲା ଟେପ୍ ଅଛି, ତ ଆପଣ ଆଡ଼ଜଷ୍ଟ କରି ବଡ଼ ସାନ କିଛି ବି କରିପାରିବେ। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଆନ୍ସି ପିନ୍ଧିଲା ପରେ।
କପର ସଲଫେଟ୍ କଲର୍ର ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବି ସେ ପିନ୍ଧିଥିଲା ଶେଷ ରଜ। ଏଇଟା ସେ ମଝି ରଜରେ ପିନ୍ଧିଥିଲା, ଏଇଟା ଶେଷ ରଜରେ ପିନ୍ଧିଥିଲା। ଆଉ ଫାଷ୍ଟ ରଜରେ ସେ ଆଉ ଗୋଟେ ଅପା ଗୋଟେ ଡ୍ରେସ୍ ଦେଇଥିଲେ, ସେ ସେଇଟା ପିନ୍ଧିଥିଲା। ତ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ବି ସେମିତି ପୁରା ସିମ୍ପଲ୍। ମୁଁ ଯେତକ ବି ଡ୍ରେସ୍ ମଗେଇଛି ନା, ଆପଣ ତା ଦେହରେ ଗୋଟେ ମାଳି ବି ଦେଖିବାକୁ ପାଇବେନି। ମୋତେ ଜମା ଭଲ ହିଁ ଲାଗେ। କିଛି ବି ତା ଦେହରେ ଯାତ୍ରା ମାତ୍ରା କିଛି ନଥାଏ। ମାନେ ମୁଁ କହିବିନି ଯାତ୍ରା, ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସମସ୍ତଙ୍କର ଲାଇଫଷ୍ଟାଇଲ୍ ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା, ସବୁ ଅଲଗା। ତ ମୋତେ ଭଲ ଲାଗେନି, ମୁଁ କିଣିନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆର ପ୍ରାୟ ଏଇଟା ବି ଦେଖନ୍ତୁ ଭାଇ, ଏଗୁଡ଼ା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍, ଏଇଟା ଜିନ୍ ଡେନିମ୍ କଲର୍ର ରହିଛି ଏଇଟା। ତ କପଡ଼ା ଯାକ ଏଇଟା ବି ସେମିତି ପୁରା ଖଦି କପଡ଼ା ଟାଇପ୍ର। ଦେଖନ୍ତୁ, ଆର ପ୍ରାଇସ୍ ଅଛି 1519, ମାନେ 1599 ଟଙ୍କା। ବଟ୍ ମୁଁ କିଣିଥିବି ମିନିମମ୍, ମାନେ ମ୍ୟାକ୍ସିମମ୍ 500 ଭିତରେ ସବୁ ଯାକ, କେଉଁଟା ବି 500 ଉପରେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍ ବଢ଼ିଆ ହେଇଛି। ଦେଖନ୍ତୁ, ଡେନିମ୍ କଲର୍ର ହ୍ୱାଇଟ୍ ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଛି। ଏଇଠି ଜଷ୍ଟ ଗୋଟେ ଏମ୍ବ୍ରଏଡ଼ରୀ ଟାଇପ୍ର ଗୋଟେ କ'ଣ ହେଇକି ଏମିତି ଟିକେ ଟିକେ କାମ ହେଇଛି। ହାତଟା ଏମିତି ଦେଖନ୍ତୁ, ମାନେ ଏତିକି ଏତିକି ହାତ ଆସୁଛି। ତା ସହିତ ଏଇଟା କୁଚ କୁଚ ଅଛି ସାଇଡ଼୍ରେ, ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ।
ପୁରା ସିମ୍ପଲ୍ ଆଣ୍ଡ ବହୁତ ଷ୍ଟାଇଲିଶ ବି ଲାଗେ ପିନ୍ଧିଲେ। ଦେଖନ୍ତୁ, ଏଇଟା ହେଲା ଗୋଟେ ୟେଲୋ କଲର୍ର ଡ୍ରେସ୍, ୟେଲୋ ଆଉ ହ୍ୱାଇଟ୍ର ମିକ୍ସ। ଏଇଟା ହେଉଛି ଯେଉଁ ନାର ଗୋଟେ ଇଏ ଥିଲା, ଷ୍ଟ୍ରିପ୍ ଥିବ, ହଁ, ଷ୍ଟ୍ରିପ୍ ହେଇଥିଲା। ଦେଖନ୍ତୁ, ଏମିତି ଷ୍ଟ୍ରିପ୍ ଅଛି। ଏଇଟା ହେଉଛି ହାତଟା ଏମିତି ରହିବ, ଅଫ୍ ସୋଲ୍ଡର ହ୍ୟାଣ୍ଡ ଯେଉଁଟା କହୁଛନ୍ତି, ଏଇଟା ସେଇଟା। ଏଇଟା କିନ୍ତୁ ଆର ଷ୍ଟ୍ରିପ୍ ଏମିତି ଇଏ ଅଛି, ହାତରେ ଏମିତି ରହିବାକୁ ଅଛି। କାଶ ମୋତେ କି ଏମିତି ଛୋଟବେଳେ ପିନ୍ଧିଥାନ୍ତି କି, ଆମ ବେଳେ ପୁରା ପ୍ରାୟ ମିଳୁନଥିବ। ଦେଖନ୍ତୁ, ଏଇଟା yellow colour, yellow white pink colour ଟିକେ ଟିକେ ଏମିତି ଡଟ୍ ଡଟ୍ ହେଇଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ବି ବହୁତ କ୍ୟୁଟ୍ ଲାଗୁଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଏଇଟା ବଟ୍ କଟନ୍ ନାହିଁ, ଏଇଟା ମିକ୍ସ ଟାଇପ୍ର ରହୁଛି, ବଟ୍ ଭଲ କପଡ଼ା, ସ୍ମୁଥ୍ କପଡ଼ା। ବଟ୍ ଦେଖନ୍ତୁ, ଅଣ୍ଟାରେ ଏମିତି ରବର ରହୁଛି। ତା ଏଇଟା ସବୁ ଯାକ ମୁଁ ପ୍ରାୟ ଫ୍ରକ୍ ମଗେଇଥିଲି। ଏବେ ସେ ଫ୍ରକ୍ ପିନ୍ଧିଲା ବେଳକୁ ଟିକେ ବଡ଼ ହେଇଗଲାଣି ନା, ଏତିକି ଖଣ୍ଡ ଉଞ୍ଚା, ତ ସେ ଫ୍ରକ୍ ପିନ୍ଧିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ସେଥିଲାଗି ଏବେ ସବୁ ଫ୍ରକ୍ ତା ପାଇଁ ମଗାଉଛି। ନହେଲେ ଆଗରୁ ସବୁ ମାନେ ପ୍ୟାଣ୍ଟ ମଗାଉଥିଲି, ଫୁଲ୍ ପ୍ୟାଣ୍ଟ ଟପ୍ସ। ଏବେ ଆଉ ସେମିତି ନାହିଁ, ଏବେ ଫ୍ରକ୍ ମଗେଇ ଦେଉଛି। ସେ ଏବେ ଜାଣିଲାଣି, ତ ସେଥିଲାଗି ଫ୍ରକ୍ ମଗେଇ ଦେଉଛି। ଅଫ୍ ସୋଲ୍ଡର ଏଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା ପିନ୍ଧିନି, ନୂଆ ଅଛି। ଆର ପ୍ରାଇସ୍ ହେଉଛି 1299, ମାନେ 1299 ଟଙ୍କା। ବଟ୍ ମୁଁ ତ କହିଛି ନା, ସବୁ ଯାକ 500 ବିଲୋ ମୁଁ କିଣିଛି। ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ମୋତେ ସବୁଠୁ କ୍ୟୁଟ୍ ଲାଗୁଛି। କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଏଇଟା ବି ସେମିତି ମିକ୍ସ କପଡ଼ା ଟାଇପ୍ର। ଏଇଟା ଗୋଟେ ନେଟ୍ର କପଡ଼ା। ଏଇଟା ମାନେ ଯେଉଁଟା ଗୋଟେ ନେଟ୍ଟା ଗୋଟେ ଖଡ଼ଖଡ଼ିଆ ଥାଏ ଆଉ ଗୋଟେ ସ୍ମୁଥ୍ ବାଲା ଥାଏ। ଏଇଟା ସେମିତି ପୁରା ସ୍ମୁଥ୍ ବାଲା ନେଟ୍, ମାନେ କିଛି ଛୁଆଙ୍କୁ କିଛି ଇଏ ହେବନି। ଆଉ କପଡ଼ାଟା ବି ବହୁତ ବଢ଼ିଆ କପଡ଼ା। ଅସ୍ତ୍ର ଦେଖନ୍ତୁ, ତଳେ ପୁରା ପିଓର କଟନ୍ ଅସ୍ତ୍ର ଅଛି। ଯେଉଁ ଡ୍ରେସ୍ଟା ଏଠି ୟେଲୋ ହ୍ୱାଇଟ୍ ହେଉଛି ଏମିତି ତାର ବେସ୍ଟା, ମାନେ ତଳଟା, ଉପରଟା ଏମିତି କପର ସଲଫେଟ୍ କଲର୍। ଆର ପ୍ରାଇସ୍ ବି ସେଇ 1299 ଅଛି। ମୁଁ ଅରିଜିନାଲ୍ ପ୍ରାଇସ୍, ମାନେ ମୁଁ କେତେରେ କିଣିଛି, ସେଇଟା ଆପଣମାନଙ୍କୁ ସାଇଡ଼୍ରେ ପକାଇଦେବି। ଦେଖନ୍ତୁ, ଏଇ 5 ହଳ ଡ୍ରେସ୍ ମୁଁ ତା ପାଇଁ ରଜରେ ଆଣିଥିଲି। ତ ଡ୍ରେସ୍ ଗୁଡ଼ା ଦେଖି ଆପଣମାନେ ଜଣେଇବେ କେମିତି ଲାଗିଲା, ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ତ ଏଇଟା ସିମ୍ପଲ୍ ସିମ୍ପଲ୍ ଡ୍ରେସ୍ ଗୁଡ଼ା। ତ ମୁଁ ମୋ ପାଇଁ ଦୁଇଟା ମଗେଇଥିଲି ମିନ୍ତ୍ରାରୁ, ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ଟପ୍ସ। ମୋ ଡ୍ରେସ୍ ବି ମଗେଇଥିଲି, ତାକୁ ଖୋଲିକି ପିନ୍ଧି ସାରିଛି। ତ ତାର ଫଟୋ ଆମର ରଜ ବ୍ଲଗ୍ରେ ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ, ସେଇଠି ଅଛି ଫଟୋ। ଦେଖନ୍ତୁ, ଏଇଟା ହେଲା ତାର ଟ୍ରାକ୍ ପ୍ୟାଣ୍ଟ। ଦେଖନ୍ତୁ, ପ୍ୟାଣ୍ଟଟା ବଢ଼ିଆ କପଡ଼ା ଅଛି, ପୁରା ମୋଟା ମୋଟା କପଡ଼ା। ଏଇଟା ଆକ୍ଚୁଆଲି କ'ଣ ପାଇଁ ମଗେଇଛି, ସେଇଟା ମୁଁ ଆପଣଙ୍କୁ ପଛ ବ୍ଲଗ୍, ଆପଣ ଯଦି ମୋ ଭିଡ଼ିଓ ଦେଖୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଜଣେଇବି ଏ ଟ୍ରାକ୍ ସୁଟ୍ କାହିଁକି ମୁଁ ମଗେଇଛି। ଦେଖନ୍ତୁ, ଏହାର ପ୍ରାଇସ୍ ଅଛି 1299, ବଟ୍ ମୁଁ କିଣିଛି ଅଫର୍ ଟାଇମ୍ରେ, ଯେଉଁ ଅଫର୍ ଚାଲିଥିଲା ମୁଁ ସେ ଅଫର୍ରେ ମଗେଇଥିଲି, ବହୁତ କମ୍ରେ ମଗେଇଥିଲି। ସେଇଟା ମୋର ମନେ ନାହିଁ, ମୁଁ ଆପଣମାନଙ୍କୁ ଦେଖି ସାଇଡ଼୍ରେ ଲେଖିଦେବି। ଟ୍ରାକ୍ ପ୍ୟାଣ୍ଟ, ଏଇଟା ହେଉଛି ଟପ୍ସଟା। ଏଇ ଟପ୍ସଟା ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ କରିବନି, ବଟ୍ ମଗେଇ ଦେଇଥିଲି, ମୋତେ ଭଲ ଲାଗିଲା। ଆଉ ଟପ୍ସ ଆ ସହିତ କ'ଣ ଇଏ କରିକି ପିନ୍ଧିଦେବି, ଆ ସହିତ କ'ଣ ପ୍ୟାଣ୍ଟ ଅଲଗା କରି ପିନ୍ଧିଦେବି, ଜିନ୍ସ ଫିନ୍ସ। ମୁଁ ଏବେ ଟିକେ ଲଙ୍ଗ୍ ଲଙ୍ଗ୍ ଟପ୍ସ ଗୁଡ଼ା ପିନ୍ଧିବାକୁ ଭଲ ଲାଗୁଛି, ତ ଏବେ ଖାଲି ଲଙ୍ଗ୍ ଲଙ୍ଗ୍ ଟପ୍ସ ଗୁଡ଼ା ମଗାଉଛି। ତ ଏଇ ଥିଲା ମୋର ଆଜିର ସପିଂ ବ୍ଲଗ୍। ସପିଂ ବ୍ଲଗ୍ ନାହିଁ, ମାନେ ବ୍ଲଗ୍ ଭିତରେ ସପିଂର କିଛି କ୍ଲିପ୍। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ please do like, share and subscribe. ତ ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।